ଦିଲ୍ଲୀରେ ସଂକ୍ରମଣ ଚିନ୍ତା ବଢ଼େଇଛି। ଦିଲ୍ଲୀ ସରକାର ମଧ୍ୟ ଏନେଇ ସଜାଗ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ 12ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଠିକି ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ ଦିଲ୍ଲୀ ସରକାରଙ୍କର ରହିବେ। ଗୋଟେ କୁହାଯାଉଛି, ଗୋଟେ କଡ଼ା କଟକଣା ଲାଗୁ କରିବା ଉପରେ ଗୋଟେ ବିଚାର ବିମର୍ଶ ହେଇପାରେ। ୟା ପୂର୍ବରୁ ମଧ୍ୟ ଅନେକ ପଦକ୍ଷେପ ଦିଲ୍ଲୀ ସରକାର ନେଇଛନ୍ତି। ଯେତେବେଳେ କେସ୍ ବଢ଼ୁଛି, ଗତ 24 ଘଣ୍ଟାରେ ଆପଣ ଦେଖିବେ 10,774 କେସ୍ ଆସିଲାଣି, ଯାହାକି ସର୍ବାଧିକ ଇଏ ବର୍ଷର, ଏବଂ 48 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ଯାହାକି ଚିନ୍ତା ବଢ଼ାଉଛି ଦିଲ୍ଲୀ ସରକାରଙ୍କୁ। ଦେଶର ରାଜଧାନୀ ଯେହେତୁ, ପ୍ରତ୍ୟେକ ରାଜ୍ୟର ଲୋକମାନେ ଏଠାକୁ ଆସନ୍ତି, ପ୍ରତିଦିନ ସଂଖ୍ୟାଧିକ ଲୋକ ମଧ୍ୟ ବାହାରକୁ ଯାଆନ୍ତି, ଯାହାଫଳରେ ଦିଲ୍ଲୀ ସରକାର ୟା ପୂର୍ବରୁ ଯେଉଁ କଟକଣା କରିଥିଲେ ସେଥିରେ କୌଣସି ଫଳପ୍ରଦ ହେଇନାହିଁ। ୟା ପ୍ରଥମେ ଯେଉଁ କଟକଣା କରୁଥିଲେ, ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଘୋଷଣା କରିଥିଲେ, ଯେଭଳି ଭାବେ ବିଭିନ୍ନ ଧାର୍ମିକ ପୀଠଗୁଡ଼ିକୁ ବା ସେଠାରେ ଲୋକମାନେ ଯେଭଳି ଏକାଠି ନ ହୋଇପାରିବେ, ସଂଘବଦ୍ଧ ନ ହୋଇପାରିବେ, ଏବଂ ମଲ୍ ଗୁଡ଼ିକ, cinema hall, railway station, metro station, ଏସବୁ ଅଞ୍ଚଳ ଗୁଡ଼ିକୁ ଗୋଟେ ପ୍ରକାର କୁହାଯାଇଥିଲା ଯେ ଏଥିରେ ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଦିଲ୍ଲୀର 7ଟି ଜିଲ୍ଲାର ଡିଏମ୍ ମାନଙ୍କୁ କୁହାଯାଇଥିଲା କଡ଼ା କଟକଣା ଲଗାଇବା ପାଇଁ, ଯେଉଁମାନେ ଅମାନିଆ, ଯେଉଁମାନେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ଏକାଠି ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରାମର୍ଶ ମଧ୍ୟ ଦିଲ୍ଲୀ ସରକାର ଦେଇଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଗଲା, ସେଥିରେ ମଧ୍ୟ କୌଣସି ପ୍ରକାର ଏତେଟା ଫଳପ୍ରଦ ହୋଇନାହିଁ। ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ହୁଏତ ଗୋଟେ କଡ଼ା ନିଷ୍ପତ୍ତି ବା କଠୋର ପଦକ୍ଷେପ ନେଇପାରନ୍ତି। ଲକଡାଉନ କଥା ଯଦି ଆମେ କହିବା, ୟା ପୂର୍ବରୁ ଦିଲ୍ଲୀ ସରକାର ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିସାରିଛନ୍ତି ଯେ ଲକଡାଉନ ପାଇଁ ସେମାନେ ଦିଲ୍ଲୀ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ପରାମର୍ଶ ନେଉଛନ୍ତି, ମତାମତ ନେଉଛନ୍ତି।
ତ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୈଠକରେ, ଇଏ ଆଶଙ୍କା ମଧ୍ୟ କରାଯାଇପାରେ।
ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଲକଡାଉନ ପାଇଁ ଚିନ୍ତା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ଲକଡାଉନ ହେବ କି ନାହିଁ ଆଜି।
କିନ୍ତୁ ଶିବାନନ୍ଦ, ଆଉ ଗୋଟେ କଥା, ସୁପ୍ରିମକୋର୍ଟରୁ ମଧ୍ୟ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେତେ ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଶୁଣାଣି ବର୍ତ୍ତମାନ କିଭଳି ଭାବରେ ଚାଲିଛି? ଯେହେତୁ କରୋନା ଚିହ୍ନଟ ହୋଇଛନ୍ତି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟକୁ ସାନିଟାଇଜ ମଧ୍ୟ କରାଯାଉଛି ଏବଂ ଆକୁ ନଜରରେ ରଖିକରି ଘରୁ ଶୁଣାଣି କରିବେ ବିଚାରପତି, ତ ଆକୁ ନେଇ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବେ ସୁପ୍ରିୟା, ସୁପ୍ରିମକୋର୍ଟରେ ଅନେକ କର୍ମଚାରୀମାନେ କରୋନା ପଜିଟିଭ ହେଇଛନ୍ତି ଏବଂ କେତେ ଜଣ କରୋନା ପଜିଟିଭ ହେଇଛନ୍ତି ନିର୍ଦ୍ଦିଷ୍ଟ ସଂଖ୍ୟା ଏପର୍ଯ୍ୟନ୍ତ ଅଫିସିଆଲି କୁହାଯାଏ ନାହିଁ। କିନ୍ତୁ ସୁପ୍ରିମକୋର୍ଟରେ ଆଜି କୌଣସି କର୍ମଚାରୀଙ୍କୁ ନ ଆସିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ବିଚାରପତିମାନେ ଆସୁଥିଲେ ଏବଂ ଯେଉଁମାନେ ପ୍ରତିଦିନ ଫିଜିକାଲ ଆସିକି ହିୟରିଂ କରୁଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେମାନେ ଘରେ ରହି ଘରେ ଭର୍ଚୁଆଲ ମୋଡ଼ରେ ହିୟରିଂ କରିବେ। ତାହା ସହିତ ସୁପ୍ରିମକୋର୍ଟ ପରିସରରେ ବର୍ତ୍ତମାନ ସାନିଟାଇଜ କରାଯାଉଛି ଏବଂ କୌଣସି ପ୍ରକାର ଲୋକମାନେ ବା ଜର୍ଣ୍ଣାଲିଷ୍ଟମାନେ ଯାଉଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ କିଛି ଦିନ ହେବ ହୁଏତ ସୁପ୍ରିମକୋର୍ଟରେ ଯେଭଳି କେସ୍ ବଢ଼ୁଛି, କିଛି ଦିନ ହେବ ହୁଏତ କୁହାଯାଉଛି ଯେ ଭର୍ଚୁଆଲ ମୋଡ଼ରେ ଏ ଚାଲିବ। ଏବଂ ସବୁ ବଡ଼ କଥା ହେଉଛି, ଦିଲ୍ଲୀରେ ଯେଭଳି ସଂକ୍ରମଣ ବଢ଼ିଛି ଏବଂ ଦିଲ୍ଲୀରେ ହେଉଛି ଦେଶର ରାଜଧାନୀ, ଯାହାକୁ ରୋକିବା ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ମଧ୍ୟ
ଓକେ ଶିବାନନ୍ଦ, ଟିକାକରଣ ଅଭିଯାନ ବର୍ତ୍ତମାନ କିଭଳି ଚାଲିଛି ସାରା ଦେଶରେ? ଯେହେତୁ ଟିକାକରଣର ଉତ୍ସବ ଚାଲିଛି, ଦିଲ୍ଲୀରେ ମଧ୍ୟ ସରକାର ଆଗରୁ ଅଭିଯୋଗ କରୁଥିଲେ କି ଟିକାର ଅଭାବ ରହିଛି, ତେବେ ବର୍ତ୍ତମାନ ସମୟରେ ଟିକାକରଣ କିଭଳି ଚାଲିଛି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଦିଲ୍ଲୀରେ। ନିଶ୍ଚୟ ଭାବେ ଟୀକାକରଣକୁ ନେଇ ଦିଲ୍ଲୀ ସରକାର ଆପତ୍ତି ଉଠାଇଛନ୍ତି, କାରଣ ଯେଭଳି ଭାବେ ଟୀକାକରଣ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଦିଆଯାଉଛି, ଦିଲ୍ଲୀ ସରକାର କହିବା କଥା ସବୁ ବର୍ଗଙ୍କୁ ଦିଆଯିବା ଆବଶ୍ୟକତା ରହିଛି ଏବଂ ତାହାର କୋହଳ କରିବା ଦରକାର, ସମସ୍ତେ ଯେଭଳି ଟୀକା ପାଇପାରିବେ ସେ ନେଇ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ନେଇ ଚିଠି ମଧ୍ୟ ଦିଲ୍ଲୀ ସରକାର ଲେଖି ସାରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେବେ ବିଶେଷ ଭାବେ ଟୀକାକରଣ ଯେଭଳି ପୂର୍ବ ଭଳି ଚାଲିଛି ଏବଂ ଆପଣ ଜାଣିଛନ୍ତି ଯେ ସାରା ଦେଶରେ ଗୋଟେ ଉତ୍ସବ ଟୀକାକୁ ନେଇ କରାଯାଉଛି ଏବଂ ତାକୁ ନେଇ ଦିଲ୍ଲୀରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ବ୍ୟାପକ ଟୀକାକରଣ କରାଯାଉଛି। କିନ୍ତୁ ଅଧିକରୁ ଅଧିକ ଟୀକା କେମିତି ମିଳିପାରିବ ଲୋକଙ୍କୁ, ସବୁ ବର୍ଗକୁ ଯେମିତି ମିଳିପାରିବ, ସେ ନେଇ ଦିଲ୍ଲୀ ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି ତାକୁ ନେଇକି କେନ୍ଦ୍ର ସରକାର କ'ଣ ବିଚାର କରିବେ ତାକୁ ବି ଦେଖିବାର ଅଛି। ଏବଂ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଥିଲା ଯେ କରୋନାର ପିକ୍ ସମୟ ରହିବ ଯେ ଏପ୍ରିଲ ସେକେଣ୍ଡ ୱିକ୍ରୁ ଆରମ୍ଭ ହୋଇ ମେ ଶେଷ ପର୍ଯ୍ୟନ୍ତ, ସେଇଭଳି ଢଙ୍ଗରେ ବର୍ତ୍ତମାନ ସେଇ ପିକ୍ ସମୟଟା ଆସିଛି ଏବଂ ଦିଲ୍ଲୀ ସରକାର କହୁଛନ୍ତି ଯେ ଫୋର୍ଥ ୱେଭ୍ ବର୍ତ୍ତମାନ ଚାଲିଛି, ଯାହାକୁ ନେଇ।
ଓକେ ନିହାତି ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ପୁରା ସୂଚନା ଦେଉଥିଲେ। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଭୟାନକ ହେଉଛି, କାରଣ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ୟାକୁ ସମୀକ୍ଷା କରିବା ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ବସୁଛି, ଆଗକୁ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ସରକାର ପ୍ରତିହତ କରିବା ଦିଗରେ।